ଗତ 2 ବର୍ଷ କଟକଣା ପରେ ଆଖଣ୍ଡଳମଣୀଙ୍କ ପୀଠରେ ଶୁଭିଲା କାଉଡ଼ିଆଙ୍କ ବୋଲବମ୍ ଧ୍ୱନି। ରବିବାରଠାରୁ ବାବାଙ୍କ ପାଖରେ ଲାଗି ହେଲା କାଉଡ଼ିଆଙ୍କ ଜଳ। ଏଥିପାଇଁ ପୀଠରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର ଭିତରେ ଓ ବାହାରେ ବ୍ୟାରିକେଡ୍ ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେହିପରି ଜଳପଥ ଓ ସ୍ଥଳପଥରେ ଆସୁଥିବା କାଉଡ଼ିଆ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ସହ ବହୁ ସଂଖ୍ୟକ ପୋଲିସ ମୁତୟନ କରାଯାଇଛି।
2 ବର୍ଷ କଟକଣା ଥିଲା, ବହୁତ ଖୁସି ଲାଗୁଛି ଏବଂ ସମସ୍ତ ପ୍ରକାର ଶୃଙ୍ଖଳିତ ହେଇଛି। ଯାହା ରେଙ୍ଗାଳି ଡ୍ୟାମ୍, ଅନୁଗୁଳ ଜିଲ୍ଲା ରେଙ୍ଗାଳି ଡ୍ୟାମ୍ ପାଖରୁ ଏବଂ 2 ବର୍ଷ କଟକଣା ଥିଲା କରୋନା ପାଇଁ, ଆଜି ନୂଆଗିରି ଆସିଛୁ 2 ବର୍ଷ ପରେ, ତେଣୁ ବହୁତ ଖୁସି ଲାଗୁଛି ଏବଂ ଏଠିକାର ପରିବେଶ ଏବଂ ଯାହା ଦେଖିଲୁ ବହୁତ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ହେଲା, ଯାହା ଖୁସି ଲାଗିଲା।
ହର ହର ମହାଦେବ, ବୋଲ ବମ୍, ବୋଲ ବମ୍, ହର ହର ବମ୍, ହର ହର ବମ୍, ବାବା ମଣି, ବାବା ମଣି, ଜୋରସେ ବୋଲ, ପ୍ରେମ ସେ ବୋଲ, ଧ୍ୟାନ ସେ ବୋଲ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଏଥିସହ ପୀଠରେ ଥିବା ବୈତରଣୀ ଓ ସାଳନ୍ଦୀ ନଦୀର ମୁଆଁ ତିନିତର, ଧାନଖଣିଆ ତିନୋଟି ନଦୀଘାଟରେ ଓଡ୍ରାଫ୍ ଟିମ୍ ମୁତୟନ କରାଯିବା ସହ ଅଗ୍ନିଶମ ଓ ପୋଲିସ ମୁତୟନ କରାଯାଇଥିବା ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର କହିଛନ୍ତି। ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।
ମହାପ୍ରଭୁଙ୍କର ଆଜିଠୁ ଜନ୍ମ ମାସ, ଶ୍ରାବଣ ମାସରେ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ। ସେହି ସକାଶେ ମହାପ୍ରଭୁଙ୍କ ମସ୍ତକରେ ଜଳାଭିଷେକ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଚାଲି ଆସନ୍ତି, ଯାହାକି 2 ବର୍ଷ ହେଲା ମହାମାରୀ କରୋନା ସକାଶେ ଏସବୁ ନୀତିକାନ୍ତି ବନ୍ଦ ଥିଲା, ଯାହା ମହାପ୍ରଭୁଙ୍କ ପୀଠରେ ଅନୁଷ୍ଠିତ ହେଉଥିଲା। ଦୂର ଦୂରାନ୍ତରୁ ଭକ୍ତ ଆସିପାରୁନଥିଲେ। ଯାହା ହଉ, ମହାପ୍ରଭୁଙ୍କ ଇଚ୍ଛାରୁ ମହାପ୍ରଭୁଙ୍କ ଶରୀରରେ ଜଳାଭିଷେକ ହେବ। ବହୁ ଭକ୍ତ ଆସିସାରିଲେଣି ମଧ୍ୟ। କାଲି ରାତି ପାଇଲେ ସୋମବାର, ସେ ସୋମବାରରେ ଜଳାଭିଷେକ କରି ମହାପ୍ରଭୁଙ୍କୁ ଶାନ୍ତି କରିବେ। ସମସ୍ତ ଭକ୍ତମାନେ କେମିତି ଏ ଶ୍ରାବଣ ମାସରେ ଭଲର ଜଳାଭିଷେକ କରିବେ ମଧ୍ୟ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ମାଧ୍ୟମ ନିଶ୍ଚିତ ମାସ୍କ ପିନ୍ଧିବେ ବୋଲି ଆମ ପ୍ରଶାସନ ଗାଇଡ଼ଲାଇନରେ କହିସାରିଛି। ସମସ୍ତେ କାଉଡ଼ିଆ ଭକ୍ତମାନେ ମାସ୍କ ଲଗାଇବା ପାଇଁ ବି ମଧ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଆସି ଶ୍ରାବଣୀ ମହାଦେବଙ୍କ ଉପରେ ଜଳାଭିଷେକ କରି ମହାପ୍ରଭୁଙ୍କ କୃପା ଲଭିବେ ବୋଲି ଲୋକ ପରମ୍ପରାର ବିଶ୍ୱାସ ରହିଛି। ଜୟ ବାବା ଆଖଣ୍ଡଳମଣି, ଜୟ ବାବା ଆଖଣ୍ଡଳମଣି।